ଆଜି ଭାରତ-ଦକ୍ଷିଣ ଆଫ୍ରିକା ଟକ୍କର। ଟି20 ବିଶ୍ୱକପ୍ର ସୁପର 8 ରାଉଣ୍ଡରେ ଭାରତ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ। ଉଭୟ ଦଳ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି କରିଛନ୍ତି। ଏ ମ୍ୟାଚ୍କୁ କ୍ରିକେଟ ପ୍ରେମୀ ଉତ୍ସୁକତାର ସହିତ ଅପେକ୍ଷା କରିଥିବାରୁ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ନିକଟ ଅତୀତରେ କେବଳ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭାରତ ମାଟିରେ ସୂର୍ଯ୍ୟକୁମାର ଯାଦବଙ୍କ ଦଳକୁ ପରାଜିତ କରିଛନ୍ତି। ତେଣୁ ଏ ମ୍ୟାଚ୍ର ଉତ୍ସାହ ଶିଖର ଛୁଇଁଛି। 2024 ଟି20 ବିଶ୍ୱକପ୍ ଫାଇନାଲରେ ମଧ୍ୟ ଉଭୟ ଦଳ ପରସ୍ପରକୁ ଭେଟିଥିଲେ। ଦକ୍ଷିଣ ଆଫ୍ରିକା ସେ ମ୍ୟାଚ୍ ହାରିଥିଲେ ହେଁ ଭାରତକୁ କଡ଼ା ଟକ୍କର ଦେଇଥିଲା। ତେଣୁ ଏଥର ପ୍ରତିଶୋଧ ନେବା ପାଇଁ ଦକ୍ଷିଣ ଆଫ୍ରିକା ଜୋରଦାର ପ୍ରୟାସ କରିବ। ଟି20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପରକୁ 7 ଥର ଭେଟିଛନ୍ତି। ଏଥିରୁ ଭାରତ 5ଟି ମ୍ୟାଚ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 2ଟି ବିଜୟୀ ହୋଇଛି। ଏ ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ। ଗତ 3ଟି ମ୍ୟାଚ୍ରେ ଖାତା ଖୋଲିପାରିନଥିବା ଅଭିଷେକ ଶର୍ମାଙ୍କ ଉପରେ ରହିବ ନଜର। କାକର ପ୍ରଭାବ ଯୋଗୁଁ ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହେବ। ତେଣୁ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ନିଶ୍ଚିତ।